କ୍ଲାସକୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା ନା ମାଟି ବା ମୃତିକା, ତା ବିଷୟରେ ଆମେ ଜାଣିଥିଲୁ। ଆଜି ଜାଣିବା ପାର୍ଟ 2 ବିଷୟରେ। ହେଲା, କ'ଣ ଜାଣିବା ଆଜି ନା ମାଟିର ପ୍ରକାର ଭେଦ। ମାଟିକୁ କ'ଣ କରାହେଇଛି? ମାଟିର ପ୍ରକାର ଭେଦ। ମାଟି ଉପାଦାନ ଗୁଡ଼ିକ ପରିମାଣ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ମାଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। କ'ଣ ନା ବାଲିଆ ମାଟି, ମଟାଳ ମାଟି ବା କାଦୁଅ ମାଟି, ତିନି ରହୁଛି ଦରସା ମାଟି। ଏଇ ତିନି ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଆମ ଭାରତରେ ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଛଅ ଭାଗରେ ବିଭକ୍ତ କରାଯାଇଛି। ଆମ ଭାରତରେ ମାଟିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ ବିଭକ୍ତ କରାଯାଇଛି। ଦେଖ କୋଉ କୋଉ ନା ପଟୁ ମାଟି, କଳା ମାଟି, ଲାଲ ମାଟି, ମାକଡ଼ା ମାଟି, ପାହାଡ଼ିଆ ମାଟି ଆଉ ମରୁ ମାଟି। ଏଇ ଛଅଟି ମାଟିରେ ବିଭକ୍ତ କରାଯାଇଛି ଆମ ଭାରତରେ। ଦେଖ, ଆଗେ କ'ଣ ଦେଇଛି ନା ପଟୁ ମାଟି। ପଟୁ ମାଟି କାହାକୁ କୁହାଯାଏ ନା ଏହି ମାଟି ମାଳ ଅଞ୍ଚଳରୁ ନଦୀର ଜଳସ୍ରୋତରେ ବହି ତଳିଆ ଅଞ୍ଚଳର ଉପତ୍ୟକାରେ ଜମା ହୁଏ। ଏଥିରେ ବାଲି, ଗରଡ଼ାସ, କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର। ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁ ମାଟି ଦେଖାଯାଏ। ହେଲା, ଆମ ରାଜ୍ୟର କେତେକ ଅଞ୍ଚଳରେ ପଟୁ ମାଟି ଦେଖାଯାଉଛି। ଆଉ କଳା ମାଟି, କଳା ମାଟି ଉପରେ ଜାଣିବା ନା ଏହି ମାଟି ଆଗ୍ନେୟ ଶିଳାରୁ ସୃଷ୍ଟି, ତେଣୁ ଏହାର ରଙ୍ଗ କଳା। ଏଥିରେ ଲୁହାର ଲବଣ ଓ ମ୍ୟାଗ୍ନେସିୟମ ଲବଣ ଅଧିକ ମାତ୍ରାରେ ଥାଏ। କପା ଚାଷ ପାଇଁ ଏହା ଅଧିକ ଉପଯୋଗୀ କଳା ମାଟି। ତାପରେ ଲାଲ ମାଟି, ଅଧିକ ପରିମାଣରେ ମାଙ୍ଗାନିଜ ଲବଣ ଓ ଲୌହ ଲବଣର ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ଲାଲ। ଏହା ଉର୍ବର ମାଟି ଅଟେ। ତାପରେ ମାକଡ଼ା ମାଟି ଦେଖ। ମାଙ୍କଡ଼ା ମାଟି ନା ଲାଲ ମାଟି ସହ କାଦୁଅ ଓ ଗୋଡ଼ି ମିଶିଲେ ମାକଡ଼ା ମାଟି ବା ମରମ ସୃଷ୍ଟି ହୁଏ। ଏହା ଅନୁର୍ବର ମାଟି। ଓଡ଼ିଶାର ଖୋର୍ଦ୍ଧା ଆଉ ଭୁବନେଶ୍ୱର ଅଞ୍ଚଳରେ ଏହି ମାଟି ଦେଖାଯାଏ। ତାପରେ ପଡ଼ିବା କ'ଣ ନା ପାହାଡ଼ିଆ ମାଟି। ପାହାଡ଼ ଅଞ୍ଚଳରେ ଏହା ଥିବାରୁ ଜୈବ ପଦାର୍ଥ ମାତ୍ରା ଏଥିରେ ଅଧିକ, ତେଣୁ ଏହା ମଧ୍ୟ ଉର୍ବର। ତାପରେ ମରୁ ମାଟି ନା ବାଲି ଅଧିକ ମାତ୍ରାରେ ଥିବାରୁ ଏହା ବାଲି ମାଟି ଭଳି ଦେଖାଯାଏ। ଏଥିରେ ବାଲି ଅଧିକ ଥାଏ, ତେଣୁ ଏଇଟା ବାଲି ମାଟି ଭଳି ଦେଖାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ, କିନ୍ତୁ ଲବଣ ରହିଥାଏ। ଏହା ଚାଷୋପଯୋଗୀ ନୁହେଁ। ରାଜସ୍ଥାନରେ ଏହା ଦେଖାଯାଏ। ବୁଝିଲ? ତାହେଲେ ମାଟି ବିଷୟରେ ଜାଣିଲ। ଏବେ ଜାଣିବା କ'ଣ ନା ଦେଖ ନା ଯେଉଁ ପ୍ରକାରରେ ଉପର ପାଣି ମାଟି ଦେଇ ତଳକୁ ଯାଏ, ତାକୁ ଅବଶୋଷଣ କୁହାଯାଏ। ଅବଶୋଷଣ କୁହାଯାଏ। ଯେଉଁ ପ୍ରକ୍ରିୟାରେ ମାଟି ଭିତର ଦେଇ ପାଣି ତଳ ଉପରକୁ ଉଠିଥାଏ, ତଳୁ ଉପରକୁ ଉଠିଥାଏ, ତାକୁ ଶୋଷଣ କହନ୍ତି। ଦେଖ, ଏଇ ଚିତ୍ରଟିକୁ ଦେଖ। କେମିତି ଚିତ୍ରଟିକୁ ଦେଖିଲ ନା ଦୁଇ ପଟେ ଦୁଇଟା ଲୁହା ଟିଣ ଡବା ଦିଆଯାଇଛି। ସେଇ ଟିଣ ଡବା କ'ଣ କରାହେଇଛି? ତଳେ ଗୋଟେ ଜଳପାତ୍ର ରଖାହେଇଛି। ତାପରେ ସେଇ ଟିଣ ଡବାରେ କ'ଣ ରଖାହେଇଛି? ଗୋଟେର ବାଲିଆ ମାଟି ଆଉ ଗୋଟେର ଦରସା ମାଟି ରଖାହେଇଛି। ହେଲା, ସେଇଥିରୁ କ'ଣ କରାହେଲା ନା ଦେଖିବ, କାଲିକି ଦେଖିବ କି 2 ଦିନ ପରେ ଦେଖିବ, ମାଟି ସବୁ କ'ଣ ହେଇଯାଇଥିବ ନା ଉପର ମାଟି ବି ଓଦା ହେଇଯାଇଥିବ। ତା ମାନେ କ'ଣ କରିଛି? ସେଇ ଜଳପାତ୍ରରୁ ସେ ମାଟି ଶୋଷଣ କରିନେଇଛି। ମାଟି ଶୋଷଣ କରିକି ଓଦା ହେଇଯାଇଛି। ତାହା ସେଇ ଏଇ ଯେଉଁ ଦେଖୁଛ ମାଟିର ଜଳ ଅବଶୋଷଣ ପରୀକ୍ଷଣ, ଏଇଟା ହେଉଛି, ଏଇ ଚିତ୍ରଟା ହେଉଛି ମାଟିର ଜଳ ଅବଶୋଷଣ ପରୀକ୍ଷଣ। ତାପରେ ଆମେ କ'ଣ ପଢ଼ିବା? ମାଟିର ଜଳ ଶୋଷଣ କ୍ଷମତା। ମାଟିର ଜଳ ଶୋଷଣ କ୍ଷମତା କୋଉ ମାଟିରେ ଅଧିକା ଥାଏ ଆଉ କୋଉ ମାଟିରେ କମ୍ ଥାଏ? ଦେଖ ନା ବାଲିଆ ମାଟିର ଜଳ ଧାରଣା କ୍ଷମତା ସର୍ବନିମ୍ନ ଓ ମଟାଳ ମାଟିର ଜଳ ଧାରଣା କ୍ଷମତା ସର୍ବାଧିକ ହୋଇଥାଏ। ଦେଖ, ଏଇ ସାରଣୀଟିକୁ ଦେଖ। ସାରଣୀରେ କ'ଣ ଦେଇଛି ନା ବାଲିଆ ମାଟିରେ ସର୍ବାଧିକ ଜଳଧାରଣା ଥାଏ ଆଉ ସର୍ବନିମ୍ନ, ବାଲିଆ ମାଟିର ବାଲିର ପରିମାଣ ସର୍ବାଧିକ, ଜଳଧାରଣା ହେଉଛି ସର୍ବନିମ୍ନ। ମଟାଳ ମାଟିର ବାଲିର ପରିମାଣ ସର୍ବନିମ୍ନ ଆଉ ଜଳଧାରଣା ସର୍ବାଧିକ। ଦରସା ମାଟିର ବାଲିର ପରିମାଣ ମଧ୍ୟମ ଆଉ ଜଳଧାରଣା କ୍ଷମତା ହେଉଛି ବି ମଧ୍ୟମ। ହେଲା, ତାପରେ ଦେଖିବା ମାଟି ଆଉ ଫସଲ। ମାଟି ଫସଲ କ'ଣ ନା କୋଉ ମାଟିରେ କୋଉ ଫସଲ ଭଲ ଭାବରେ ହୁଏ? ଦେଖ, ଏଇ ସାରଣୀଟିକୁ ଦେଖ, ଦେଲେ ଜାଣିପାରିବା। ନା ବାଲିଆ ମାଟିରେ କି କି ଚାଷ ହୁଏ, କେଉଁ କେଉଁ ଚାଷ ପାଇଁ କି ଉପଯୋଗୀ ବାଲିଆ ମାଟି? ନା ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବାଳୁ। ମଟାଳ ମାଟିରେ କେଉଁ ଚାଷ ପାଇଁ ଉପଯୋଗୀ? ଧାନ, ଆଖୁ, ଗହମ, ଲଳିତା, ଜଡ଼ା, ଏଗୁଡ଼ା ହେଉଛି ମଟାଳ ମାଟିରେ ଭଲ ହୁଏ। ଦରସା ମାଟିରେ କ'ଣ ହୁଏ? ଧାନ ସବୁଠୁ ଦରସା ମାଟିରେ ଭଲ ହୁଏ। ତାପରେ ନିଗିଡ଼ା ଦରସା, ଇଏ ଏଥିରେ ହେଉଛି ଗହମ ଭଲ ହୁଏ। ଦରସା ପଟୁ ମାଟି, ଏଥିରେ ମକା ଭଲ ହୁଏ। ତାପରେ ଗଭୀର ଦରସାରେ କ'ଣ ହୁଏ? ଆଖୁ ଚାଷ ବହୁତ ଭଲ ହୁଏ। ଆଉ କଳା ମାଟିରେ କପା ଚାଷ ଭଲ ହୁଏ। ଦେଖ, ତାପରେ କ'ଣ ପଢ଼ିବା ନା ମୃତିକା ସଂରକ୍ଷଣ। ମୃତିକା ସଂରକ୍ଷଣ କ'ଣ ନା ପୃଥିବୀରେ ମୃତିକା ପରିମାଣ ସୀମିତ ଅଟେ ତଥା ମୃତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ଯେହେତୁ ଆମର ସବୁ ପ୍ରକାର ଫସଲ ପାଇଁ ମୃତିକା ନିତ୍ୟାନ୍ତ ଆବଶ୍ୟକ, ତେଣୁ ମୃତିକାର ଅବକ୍ଷୟ ଘଟିଲେ ଏ ପୃଥିବୀରେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କ୍ରମଶଃ କଷ୍ଟକର ହୋଇପଡ଼ିବ। ମୃତିକା ନଷ୍ଟ ହେଲେ ଆମେ ଖାଦ୍ୟ ପାଇପାରିବୁ? ଖାଦ୍ୟ ପାଇପାରିବୁ ନାହିଁ। ତେଣୁ ପ୍ରାକୃତିକ ଓ କୃତ୍ରିମ ପ୍ରକ୍ରିୟାରେ ମୃତିକାର ଅବକ୍ଷୟ ହୋଇଥାଏ। ତେଣୁ ମୃତିକା ଅବକ୍ଷୟର ମୁଖ୍ୟ ପ୍ରାକୃତିକ କାରକ ହେଉଛି କ'ଣ ନା ଜଳ ଓ ବାୟୁ ଅଟନ୍ତି। ତେଣୁ ବୃକ୍ଷ ନିଜର ଚେର ଦ୍ୱାରା ମୃତିକାକୁ ବାନ୍ଧି କରି ରଖେ ଓ ଅବକ୍ଷୟ ରୋକେ। ତେଣୁ ଆମ୍ଭେମାନେ ଗଛ କାଟିବା ନାହିଁ ଆଉ ନୂତନ ଗଛ ଲଗାଇବା ଉଚିତ। ତେଣୁ ମୃତିକାକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆଜି ପାଇଁ ଏତିକି ରହୁଛି, ପୁଣି ପର କାଳାଂଶରେ ପଢ଼ିବା। ମୋର ଏଇ ଭିଡ଼ିଓଟିକୁ ପୁରା ଭଲ ଭାବରେ ପ୍ରଥମରୁ ଶେଷ ଯାଏ ଦେଖିବା, ଲାଇକ୍ ସବସ୍କ୍ରାଇବ୍ କରିବା। ରହୁଛି, ଧନ୍ୟବାଦ।